ଆଜିକାଲି ସମସ୍ତେ କେବଳ ନିଜ ସ୍ୱାଦ ଉପରେ ବିଶେଷ ଧ୍ୟାନ ରଖୁଛନ୍ତି ଆଉ ଅନ୍ୟ କଥା ଉପରେ କାହାର ଧ୍ୟାନ ଯାଇନଥାଏ। କିନ୍ତୁ ଯେତେବେଳେ ଆମ ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଆଉ ଆମକୁ କଷ୍ଟ ହୋଇଥାଏ, ସେତେବେଳେ ଆମକୁ ଏହା ଅନୁଭବ ହୋଇଥାଏ ଯେ ଆମକୁ କ'ଣ କରିବା ବା କ'ଣ ଖାଇବା ଆବଶ୍ୟକ ଅଟେ। ଦାନ୍ତ ଦରଜ ସମସ୍ୟା ଏମିତି ଗୋଟେ ସମସ୍ୟା ଯାହା ଆଜିକା ସମୟରେ କାହାକୁ ବି ହେଇଯାଉଛି, କାହିଁକି ନା ବର୍ତ୍ତମାନ ସମୟରେ ଛୁଆ ହୁଅନ୍ତୁ ବା ବଡ଼, ସମସ୍ତଙ୍କର ଦାନ୍ତ ସମସ୍ୟା ଅଛି। ଆଜି ଆମେ ଆପଣଙ୍କୁ ଏହି ଦାନ୍ତ ଜନିତ ସମସ୍ୟା ବିଷୟରେ କିଛି ବିସ୍ତାର ସହ କହିବାକୁ ଯାଉଛୁ। ଦାନ୍ତ ଦରଜ ବହୁତ କଷ୍ଟ ଦେଇଥାଏ ଆଉ ଲୋକ ତାହା ସହି ନପାରି ଡକ୍ଟର ପାଖକୁ ଯାଇଥାନ୍ତି, ଯାହାପରେ ଡକ୍ଟର ଫିସ୍ ଆଉ ଔଷଧରେ ବହୁତ ଅର୍ଥ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏତେ ସହଜ ଗୋଟେ ଉପାୟ କହିବାକୁ ଯାଉଛୁ, ଯାହା ଆପଣଙ୍କ ଘରେ ରହିଥାଏ ଆଉ ବହୁତ କମ୍ ଟଙ୍କାରେ ମଧ୍ୟ ମିଳିଥାଏ। କିନ୍ତୁ ବହୁତ କମ୍ ଲୋକ ଏହାର ବ୍ୟବହାର ବିଷୟରେ ଜାଣିଛନ୍ତି, ସେଥିପାଇଁ ଏହାର ବ୍ୟବହାର ବହୁତ କମ୍ ହୋଇଥାଏ। ଦାନ୍ତ ଦରଜ ବହୁତ ପ୍ରକାର ଅସୁବିଧା ପାଇଁ ହୋଇଥାଏ, ଯେମିତି ଦାନ୍ତରେ ପୋକ ଲାଗିବା, ଦାନ୍ତ ହଲିବା, ଦାନ୍ତରେ ଗ୍ୟାପ୍ ହେବା, ଯାହାକୁ ପ୍ରାୟତଃ ଡକ୍ଟରମାନେ ଫିଲିଂ କରିବା ପାଇଁ କୁହନ୍ତି। ଆପଣଙ୍କୁ ଏହିଭଳି ଦାନ୍ତ ଫିଲିଂ କରିବା ଆବଶ୍ୟକ, କାହିଁକି ନା ଦାନ୍ତ ଫିଲିଂ ନ କଲେ ଆପଣ ଯାହା ଖାଦ୍ୟ ସେବନ କରନ୍ତି ତାହା ଆପଣଙ୍କ ଦାନ୍ତରେ ଆସି ରହିଥାଏ ଆଉ ଆପଣଙ୍କୁ ବହୁତ ପ୍ରକାର କଷ୍ଟ ଦେଇଥାଏ। ତେବେ ଆମେ ଆପଣଙ୍କୁ ଯେଉଁ ଉପାୟ କହିବାକୁ ଯାଉଛୁ, ତାହା ହେଲା ଆପଣଙ୍କୁ ମାର୍କେଟରୁ ଗୋଟେ ଫିଟିକିରି ଆଣିବାକୁ ହେବ। ଆପଣ ଗୋଟେ ପଥରକୁ ବାରମ୍ବାର ବ୍ୟବହାର କରିପାରିବେ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ସକାଳେ ଗୋଟେ ଗ୍ଲାସ୍ ଗରମ ପାଣିରେ ଫିଟିକିରି ପଥର ପକାଇବାକୁ ହେବ ଆଉ କେବଳ ଗୋଟେ ମିନିଟ୍ ପାଇଁ ତାକୁ ଚାମଚ ସାହାଯ୍ୟରେ ହଲାନ୍ତୁ। ତାପରେ ତାକୁ ପାଣିରୁ ବାହାର କରିଦିଅନ୍ତୁ। ଏହାପରେ ସେ ପାଣି ଉଷୁମ ହେଲା ପରେ ତାକୁ ପାଟିରେ ନେଇ କିଛି ସମୟ ପାଇଁ ରଖନ୍ତୁ। ଏହାପରେ କୁଳି କରିନିଅନ୍ତୁ। ଆପଣ ସକାଳେ ଆଉ ରାତିରେ ଶୋଇବା ଆଗରୁ ଏମିତି କରିବାକୁ ହେବ। ଦେଖିବେ, ଆପଣଙ୍କର ଦାନ୍ତ ସମସ୍ୟା ବିନା କିଛି ଔଷଧରେ ଭଲ ହୋଇଯିବ।